ଆପଣଙ୍କର ନବ ନୀରଦ ନିନ୍ଦିତ କାନ୍ତି ତନୁ, ଏଇ ଆପଣଙ୍କର ପଦ୍ମ ବିଭୂଷିତ ପଦ୍ମ ନୟନ, ବାରିଜ ବଦନ ଧରେ ଧନୁସାୟକ, ବିପଦ ଭଞ୍ଜନ ସମ୍ପଦ ସୁଖଦାୟକ। ମୁଁ ପରେ ବୁଝିଲି, ଯିଏ ଆପଣଙ୍କୁ ସୁନାକୁ ଆପଣଙ୍କ ଆଗରେ ତଉଲେ, ସୁନା ସହିତ ଆପଣଙ୍କୁ ତଉଲି ଦିଏ, ଆପଣଙ୍କ ଠାରୁ ସୁବର୍ଣ୍ଣକୁ, ଧାତୁକୁ ଆହୁରି ଧନକୁ ଆହୁରି ମାନେ ପ୍ରତିଷ୍ଠାପନ କରେ, ପ୍ରତିଷ୍ଠା ପ୍ରଦାନ କରେ, ସର୍ବୋତ୍କୃଷ୍ଟ ବୋଲି ବିଚାର କରେ, ସର୍ବଶ୍ରେଷ୍ଠ ପ୍ରାଧାନ୍ୟ ଦିଏ, ଆଉ ତାର ଦଣ୍ଡ ଏହା ହୁଏ। ଆପଣଙ୍କୁ ଛାଡ଼ି ମୁଁ ରହିଲି, କିନ୍ତୁ ରହିଲେ କ'ଣ ହେବ ପ୍ରଭୁ? ମୁଁ ଯେଉଁ ଆନନ୍ଦ ପାଇବା କଥା ସେ ଆନନ୍ଦ ମୁଁ ଆଉ ପାଇଲିନି। ଦୁଃଖରେ ଦୁଃଖରେ ମୋର ସମୟ ଚାଲିଗଲା। ହେ ଅନନ୍ତ ବ୍ୟାପକର ସତ୍ତାର ମହାପ୍ରଭୁ, ଅନନ୍ତ ବିଗ୍ରହ ପରମାନନ୍ଦ, ଏଇ ହୃଦ ମୁକୁନ୍ଦ ଲୀଳା କଳାକାର ସ୍ୱୟଂ ବ୍ରହ୍ମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି। ଆଉ ଭଗବତୀ ସୀତା ଜାନକୀ ଭଗବାନଙ୍କ ରୂପ ସହିତ ସୃଷ୍ଟିକୁ ସମାନ କରିଦେଲେ ନା। ଗୋଟିଏ ପଟେ ବ୍ରହ୍ମବାଦ ବ୍ରହ୍ମସ୍ୱରୂପ, ଗୋଟିଏ ପଟେ ମାୟାର ତତ୍ତ୍ୱ ସୁନା। ଭଗବାନ ତଥାପି ଏହି ସୁବର୍ଣ୍ଣ ଅଳଙ୍କାର ସଜ୍ଜିତ ହୋଇଛନ୍ତି, କିନ୍ତୁ ତ୍ରେତାରେ ଭଗବାନଙ୍କ ଚରଣାରବିନ୍ଦରେ ସୁନାକୁ ଥୋଇଦେଲେ, ଯାହା ପିନ୍ଧିଥିଲେ ଜାନକୀ ସବୁ ଥୋଇଦେଲେ। କହିଲେ ପ୍ରଭୁ ଖେଳା ଖଞ୍ଜରୀର ଯହିଁ ପରାଜିତ ଆଜି ତାହା ଚିର ନିଦ୍ରାରେ ମୁଦ୍ରିତ। ଉତାନେ ଶୋଇଛି ଭୂମିରେ ସେ ସୀତା, ଉତାନେ ଶୋଇଛି ଭୂମିରେ ସେ ସୀତା, ପ୍ରଭୁ ଶୀତ ପ୍ରାୟ ତନୁ ଫିକା। ଫୁଲେଶ୍ୱରୀ ଥିଲା ଫୁଲ ଉପବନେ ଆଜି ତା ବିନିଷ୍ଟ କରାଳ କଦନେ। ମା ଜଗଜ୍ଜନନୀ କହିଲେ, ହେ ରାଘବ, ଯେତେବେଳେ ଲଙ୍କାରେ ମୁଁ ଶୋଉଥିଲି, ପଥର ଉପରେ ଶୋଉଥିଲି, ଚଟାଣ ଉପରେ ଶୋଉଥିଲି, ଯେତେବେଳେ ମୁଁ ଆପଣଙ୍କ ପାଖରେ ମୁଁ ରହୁଥିଲି, ଆପଣଙ୍କ ପାଖରେ ନିଜେ ଆପଣ ପୁଷ୍ପର ଶଯ୍ୟା ତିଆରି କରିଦେଉଥିଲେ, ସେଇ ଶଯ୍ୟା ଉପରେ ମୁଁ ଶୟନ କରୁଥିଲି। ଏଇ ଶୟନ ଆଉ ସେ ଶୟନ ଭିତରେ ପାର୍ଥକ୍ୟ ହେଇଗଲା, ଆକାଶ ପାତାଳ ଦେଖିଲି। ମୁଁ ଟିକିଏ ସୁନାର ଗୋଟେ କଣ୍ଢେଇକି ଭଲ ପାଇଲି, ମିରିଗକୁ ଭଲ ପାଇଲି ବୋଲି ଭଗବାନ ମୋତେ ଦଣ୍ଡ ଦେଲେ, ଗୋଟେ ବିରାଟ ସୁନାର ସହର ଭିତରେ ରଖିଲେ। କିନ୍ତୁ ଯେତେବେଳେ ବ୍ରହ୍ମ ତତ୍ତ୍ୱରେ ଆନନ୍ଦ ପାଉଥିଲି, ସେ ଆନନ୍ଦ ଏ ଜାଗାରେ ନାହିଁ। ଖାଇବା ନାହିଁ, ପିଇବା ନାହିଁ, ହଜାର କେତେ ବର୍ଷ କାଳ ତାରି ଭିତରେ କେବଳ ଭଗବାନଙ୍କୁ ସ୍ମରି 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 ଜଗଜ୍ଜନନୀ ଜାନକୀ ମହାରାଣୀଙ୍କର ପିଣ୍ଡ, ମନ, ଚୈତନ୍ୟ, ବୁଦ୍ଧି କେବଳ ରାମମୟ ରାମମୟ ରାମଙ୍କୁ ଖୋଜିଲା। ଆଉ ସେଇ ରାମ ତତ୍ତ୍ୱର ଦେବତା ହେଉଛନ୍ତି ସ୍ୱୟଂ ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ସହି ନୃସିଂହ ରୂପସ୍ତಂ ବାମନಂ ଭାର୍ଗବಂ ତଥା ରାମକୃଷ୍ଣ ମୟଂ ଶ୍ରୀମାନ ସର୍ବରୂପಂ ପରାୟଣಂ। ଏ ବିରାଟମୟ ପୁରାଣର ତତ୍ତ୍ୱ ଆପଣଙ୍କ ଆଗରେ ଉପବେଶନ ହେଇଛନ୍ତି ସୁନା ଏବଂ ଈଶ୍ୱରଙ୍କର ଭିତରେ, ଈଶ୍ୱର ଏବଂ ନଶ୍ୱର ଭିତରେ, ଜୀବ ଏବଂ ବ୍ରହ୍ମବାଦ, ବ୍ରହ୍ମବାଦ ପାରିବାରିକବାଦ, ଇଏ ତତ୍ତ୍ୱ ଭିତରେ ଏକ ସୁବର୍ଣ୍ଣ ମାନେ ସୁନ୍ଦର ଉପସ୍ଥାପନ ଆସୁଛନ୍ତି, ଯାହା ଏକ ଫିଲୋସଫିକାଲ ନଲେଜ, ଗୋଟେ ସୂକ୍ଷ୍ମ ତତ୍ତ୍ୱ। ଏଇ ସୂକ୍ଷ୍ମ ତତ୍ତ୍ୱ ହେଲା ଆନନ୍ଦ। ଯଦି ଆପଣଙ୍କୁ ବ୍ରହ୍ମାନନ୍ଦ ମିଳିଯାଇଛି, ଈଶ୍ୱରଙ୍କ କୋଳ ମିଳିଯାଇଛି, ଈଶ୍ୱରଙ୍କର ଭାବ ମିଳିଛି, ଈଶ୍ୱରଙ୍କର କୃପା ମିଳିଛି, ଆପଣ ଈଶ୍ୱରଙ୍କର କୋଳକୁ ପାଇଯାଇଛନ୍ତି, ଈଶ୍ୱରଙ୍କର ପଦରେ ଆପଣ ବିଲୀନ ହେଇଯାଇଛନ୍ତି, ଟିକେଟ ପାଇଯାଇଛନ୍ତି, ପାସ୍ ପାଇଯାଇଛନ୍ତି, ଟିକେଟ ପାଇଯାଇଛନ୍ତି ଆପଣ ଯିବା ପାଇଁ ତାଙ୍କର ତତ୍ତ୍ୱକୁ। ଯଦ୍ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ମୋର ପଦକୁ ଛାଡ଼ି ଆଉ ଏ ସଂସାର ଭିତରେ ଆଉ ସର୍ବୋତ୍କୃଷ୍ଟ ଶ୍ରେଷ୍ଠ କ'ଣ ଅଛି? ଛାଡ଼ରେ ଯିବ, ଛାଡ଼େ ମନୁଷ୍ୟ, ସବୁକୁ ଛାଡ଼ିଦେ। ଆଉ 2 ଘଣ୍ଟା ଦେଖିଲେ ମୋ ଦେହରେ ସୁନା ନଥିବ, ଦିଖଣ୍ଡ ଗାମୁଛା ପିନ୍ଧିଥିବି, ଦିଖଣ୍ଡ କପଡ଼ା ମୁଁ ପିନ୍ଧିଥିବି, ତା ନା ଶିରି କପଡ଼ା।
ଆରେ ଦିଖଣ୍ଡ ମାଳ ପଡ଼ିଥିବ, ବନମାଳ ପଡ଼ିଥିବ, ମୁଁ କେବଳ ଭକ୍ତିର ତତ୍ତ୍ୱକୁ ଭଲ ପାଏ। ଛାଡ଼େ ସେ 18 କ୍ୟାରେଟ, 22 କ୍ୟାରେଟ, 24 କ୍ୟାରେଟ, 100 କ୍ୟାରେଟ ହେଲା ମାନେ ହବାକୁ ହେଲେ ତତେ ମୋର ପଦକୁ ଆସିବାକୁ ପଡ଼ିବ।